ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
ରାହୁ ମଙ୍ଗରାଜର ରାଜ, ବଣ୍ଟିର ଉଶୃଙ୍ଖଳତା, ଏସବୁ ସମସ୍ୟାର ଯେ କେମିତି ସମାଧାନ ହେବ ମୁଁ କିଛି ବୁଝିପାରୁନି।
ଗୋଟେ ନିରୀହ ଝିଅକୁ ଲାଲା ରେପ୍ କରି ମର୍ଡର କଲା। କ'ଣ କରିଥିଲା ପୋଲିସ? ତା ନାଁରେ ଅନେକ କଳାଧନ୍ଦା ଚାଲିଛି। କ'ଣ କରୁଛି ଆପଣଙ୍କର ଏ ପୋଲିସ?
ପୋଲିସକୁ ଆଙ୍ଗୁଳି ଦେଖେଇବା ଅଧିକାର ତମର ନାହିଁ। ମୁଁ ଯାହା କହୁଛି ମନ ଦେଇ ଶୁଣ। ବଣ୍ଟିକୁ କହିବ ରାହୁ ମଙ୍ଗରାଜର ମାମୁଁକୁ କୋଉଠି ଲୁଚେଇ ରଖିଛି, ତାକୁ ଛାଡ଼ିଦେବ।
ବାପା ଚା।
ସେଠି ରଖ। ଶୁଣ, କାଲି କାହା ପାଖରୁ ଫୋନ୍ ଆସିଥିଲା?
କାଲି?
ତମେ ଘଣ୍ଟା ଘଣ୍ଟା ଧରି ଗପୁଥିଲ, କ'ଣ ବାପା ଫୋନ୍ କରିଥିଲେ?
ନା,
ତାହେଲେ କାହା ପାଖରୁ ଫୋନ୍ ଆସିଥିଲା?
ମୋର ଜଣେ ସାଙ୍ଗ ଫୋନ୍ କରିଥିଲା।
ସାଙ୍ଗ? ରାତି ଅଧରେ କ'ଣ ସେମିତି ଜରୁରୀ କାମ ଥିବ ନିଶ୍ଚୟ। କ'ଣ ଜରୁରୀ କାମ ଥିଲା?
ନା ମାନେ,
ସତ କୁହ ଅଲିଭା, ସତ କହି ଶିଖିଲେ ଜୀବନ ସ୍ୱଚ୍ଛ ନିର୍ମଳ ହେଇଯାଏ, କିନ୍ତୁ ମିଛ କହିଲେ ନିଜ ସହ ନିଜକୁ ଲୁଚକାଳି ଖେଳିବାକୁ ହୁଏ।
ମୁଁ ମିଛ କହୁନି ବାପା, ସତ କହୁଛି। ମୋର ଜଣେ ବନ୍ଧୁ ଫୋନ୍ କରିଥିଲେ।
ତମ ଶ୍ୱଶୁର ଜଣେ ଉଚ୍ଚପଦସ୍ଥ ପୋଲିସ ଅଫିସର, ଆଉ ସେ ପୋଲିସ ପୋଷାକ ତଳେ ଗୋଟେ ବାପର ମନ ଅଛି। ପିଲାମାନେ ଭୁଲ କରନ୍ତି, ଆଉ ସେ ଭୁଲକୁ ସତ ପ୍ରମାଣିତ କରିବାକୁ ଯାଇ ବାରମ୍ବାର ସେମାନେ ମିଛ କୁହନ୍ତି। ସତ କଥା କହିଦେଲେ ମୁଁ ଆଦୌ ଖରାପ ଭାବିବିନି, ବରଂ ବେଶୀ ଖୁସି ହେବି। ଏଇ ଆଖି ଆଗରେ କେତେ ବଡ଼ ବଡ଼ ଅପରାଧୀ ଖୁବ୍ ସହଜ ଭାବରେ ସେମାନଙ୍କର ଦୋଷ ସ୍ୱୀକାର କରିଛନ୍ତି। ତମେ ଯେ ମିଛ କଥା କହୁଛ, ଏ କଥା ତମ ଆଖି କହୁଛି।
ନା ବାପା, ମୁଁ ସତ କହୁଛି। ମୋର ଜଣେ ସାଙ୍ଗ ମୋତେ ଫୋନ୍ କରିଥିଲା। ବହୁତ ଦିନ ହେବ ତାର ମୋର ଦେଖା ହେଇନଥିଲା। ଏମିତିକି ସେ ମୋ ବାହାଘର ବାବଦରେ ବି ଜାଣିନଥିଲା। ଆମ ଘରକୁ ଯାଇ ସବୁ କଥା ଶୁଣି ମୋତେ ଫୋନ୍ କରିଥିଲା ବାପା। ଏତେ ଦିନର ବନ୍ଧୁତ୍ୱ ପୁଣି ଏତେ ଦିନର ବ୍ୟବଧାନ ପରେ, ସେଇଥିପାଇଁ ବେଶୀ ସମୟ ଗପିଦେଲି। ଆଉ ଏମିତି ଭୁଲ ହେବନି ବାପା।
ନା ନା, ମୁଁ କହୁନି ତମେ ଭୁଲ କରିଛ ବୋଲି। ଏସବୁ କଥାରେ ଭୁଲ ଠିକର ବିଚାର କରାଯାଏନି। ଠିକ ଅଛି, ତମେ ତମ ସାଙ୍ଗକୁ ଥରେ ଆମ ଘରକୁ ଡାକ। ଏମିତି ସମୟରେ ଡାକିବ ମୁଁ ଯେମିତି ଘରେ ଥିବି।
ତମମାନଙ୍କୁ କଠୋର ଅନୁଶାସନ ଭିତରେ ରଖିବାକୁ ଚାହୁଁନି ରେ ମା, କେବଳ ଚାହୁଁଛି ପରସ୍ପର ଭିତରେ ବୁଝାମଣାଟା ଯେମିତି ଠିକ୍ ରହୁ। ଏ ଘର ହସ ଖୁସି ଭଲ ପାଇବାରେ ପୁରି ଉଠୁ। ମୁଁ ଆସୁଛି। ତମକୁ ଏମିତି କହିଦେଲି ବୋଲି ମୋ କଥାକୁ ଧରି ବସିବନି। ତମେ ମୋ ବୋହୂ ନୁହଁ, ମୋ ଝିଅ।
ଅଲିଭା, କାଲି କୋଉ ସାଙ୍ଗ ତୋତେ ଫୋନ୍ କରିଥିଲା?
ସେ ମୋ ସାଙ୍ଗରେ କଲେଜରେ ପଢ଼ୁଥିଲା, ନୀତା।
କାଇଁ ଏତେ ସାଙ୍ଗ କଥା ତ ମୋତେ କହିଛୁ, କାଇଁ କୋଉ ନୀତା କଥା ତ ମୋତେ କହିନୁ?
ଭୁଲି ଯାଇଥିବି।
ଏତେ ଇଣ୍ଟିମେଟ୍ ଫ୍ରେଣ୍ଡ, ତୁ ତା କଥା ଆଗ ନ କହି ଭୁଲିଗଲୁ କେମିତି?
ଏମିତି କ'ଣ ହୁଏନି ଅପା? ସମସ୍ତଙ୍କୁ ଯେ ସବୁ ସମୟରେ ମନେ ରଖିହୁଏ ଏ କଥାର ତ କିଛି ମାନେ ନଥାଏ। ତା ଛଡ଼ା ନୀତା ସହ ବେଶ କେଇଦିନ ହେବ ମୋର ଯୋଗାଯୋଗ ନଥିଲା, ସେଇଥିପାଇଁ କହିନି।
ମୁଁ କିନ୍ତୁ ଜାଣିଛି ସେ ବନ୍ଧୁଟା କିଏ। କାହା ସହ କାଲି ରାତିରେ ଏତେ ସମୟ ଧରି କଥା ହେଉଥିଲୁ?
କହିଲି ପରା, ମୋ ସାଙ୍ଗ ସହିତ କଥା ହେଉଥିଲି।
ନା, ତୁ ମିଛ କହୁଛୁ। ତୁ ବଣ୍ଟି ସହିତ କଥା ହେଉଥିଲୁ।
ନା ନା, ସିଏ କାହିଁକି ଏଠିକି ଫୋନ୍ କରିବ? ତା ସହ ମୁଁ କାହିଁ କଥା ହେବି? ମୋର ତା ସହିତ କ'ଣ ସମ୍ପର୍କ ଅଛି? ସେ କିଏ ମୋର? ଅପା, ଅଯଥା ମୋତେ ଇଆଡ଼ୁ ସିଆଡ଼ୁ କହିବା ତମର ଅଭ୍ୟାସ ହେଇଗଲାଣି।
ସତ କଥାଟା ମୋତେ କହିଲେ ତୋର କିଛି ଅସୁବିଧା ହେବନି ଅଲିଭା। ସତ କଥାଟା କେହି ନା କେହି ଜାଣିବା ଦରକାର। କହ ମୋତେ।
ଏମିତି ତମେ କେମିତି ଭାବିପାରୁଛ? ସେ ପିଲାଟା ସହ ମୁଁ କାହିଁ ଫୋନ୍ରେ କଥା ହେବି? ତା ଛଡ଼ା ସେ ପିଲାର ସାହସ କେମିତି ହେବ ମୋତେ ଫୋନ୍ କରିବାକୁ?
ଠିକ୍ ଅଛି, ମୋ କଥା ମୁଁ ଫେରେଇ ନେଉଛି। ସେଇଟା ତୋ ସାଙ୍ଗର ଫୋନ୍ ଥିଲା।
କାହିଁକି ଯେ ତମେ ମାନେ ମୋତେ ସନ୍ଦେହ କରୁଛ?
ତମ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି। ଏ ସହରର ସମସ୍ତ ଦେଶୀ ଭାଟି ଉପରେ ରେଡ୍ କର ବିନା ନୋଟିସରେ, and this is my order. କାହିଁକିନା ଏ ଦେଶର ରାଜନେତାମାନେ ରାଜନୀତିକୁ ନିଜସ୍ୱ ସମ୍ପତ୍ତିରେ ପରିଣତ କରିସାରିଲେଣି। ସହରରେ ସବୁଠି ଆଜି ଅରାଜକତା ଆଉ ଅଶାନ୍ତି ବଢ଼ିବାରେ ଲାଗିଛି। ରାଜନେତାମାନଙ୍କର ଛତ୍ର ଛାୟାରେ ସେମାନେ ଧରାକୁ ସରା ମନେ କରୁଛନ୍ତି।
ହେଲେ ସାର୍, ବିନା ୱାରେଣ୍ଟରେ?
ସରକାରୀ କଥା କ'ଣ ତମେ ଜାଣିନ? ଚକେ ଗଲେ 12 ହାତ। ୱାରେଣ୍ଟ ବାହାରିବା ପୂର୍ବରୁ ସେମାନେ କଳେ ବଳେ କୌଶଳେ ସାବଧାନ ହେଇଯାଆନ୍ତି।
ସବୁ ଜାଣେ ସାର୍, ହେଲେ ମୋତେ ଲାଗେ ପୋଷାକ ପିନ୍ଧିଲା ପରେ ଏସବୁ କେମିତି ଓଲଟା ହେଇଯାଏ। ଆପଣ ଖବର ଦେବା ପୂର୍ବରୁ 6ଟା ଦେଶୀ ମଦ ଭାଟି ଉପରେ ରେଡ୍ କରିବା ପାଇଁ ମୁଁ ଷ୍ଟେପ୍ ନେଇଥିଲି। ସେଥିପାଇଁ ଦରକାର ଥିଲା ଆଉ କିଛି ପୋଲିସ ଫୋର୍ସ। ସେ କଥା ବି ଡିପାର୍ଟମେଣ୍ଟରେ ମୁଁ ଜଣେଇ ଦେଇଥିଲି, ହେଲେ କିଛି ଲାଭ ହେଲାନି ସାର୍। ମୁଁ ଭାବୁଛି ମାଫିଆମାନଙ୍କ ସହିତ ଆମ ପୋଲିସ ଡିପାର୍ଟମେଣ୍ଟର ସବୁ ଜାଗାରେ ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ହାତ ନିଶ୍ଚୟ ରହିଛି। ଇନଫର୍ମେସନ ପାଇଲା ମାତ୍ର ମୁଁ ସାଙ୍ଗେ ସାଙ୍ଗେ ରେଡ୍ କରିବାକୁ ଯାଇଥିଲି ସାର୍। ମାତ୍ର ବ୍ୟବଧାନ ଥିଲା 9 ଘଣ୍ଟା। ହେଲେ ମଦଭାଟି ସୁନସାନ, ଏମିତିକି ଚୁଲାର ପାଉଁଶ ଟିକେ ବି ନଥିଲା।
ସେଇଟା ତ ସମସ୍ୟା ଆମ ଦେଶର। କେହି ବି ସଚେତନ ହଉନାହାନ୍ତି। ଖାଲି ପଞ୍ଚବାର୍ଷିକ ଯୋଜନା ପରେ ଯୋଜନା।
ଆରେଷ୍ଟ କରିବା ପରେ ବି ଖୁବ୍ ସହଜରେ ସେମାନେ ଖଲାସ ହେଇଯାଆନ୍ତି। କାହା ପାଇଁ? ସେଇମାନେ ପୁଣି ଦେଶ ସେବା ନାଁରେ ବେକରେ ଫୁଲମାଳ ପକେଇ ଆଗେଇ ଆସନ୍ତି ସେବା କରିବାକୁ, ଜନସେବା। ଆଉ ଆମର ଏଇ ଜନସାଧାରଣମାନେ ସେଇମାନଙ୍କୁ ନିଜର ପ୍ରତିନିଧି କରି ବାଛନ୍ତି। ତାପରେ ଯୋଉ କଥାକୁ ସେଇ କଥା। ବେଳେବେଳେ ନିଜ ପ୍ରତି, ନିଜ ଦାୟିତ୍ୱ ପ୍ରତି ଭାରି ଘୃଣା ଆଉ ଅବିଶ୍ୱାସ ଆସେ ବିଜୟ। ଲାଗେ ଯେମିତି ନିଜ ସହ ନିଜେ ଅମଣିଷ ଭାବରେ ଲୁଚକାଳି ଖେଳୁଛି।
ସବୁ ପରେ ବି ଆମକୁ ଆମ ବାଟରେ ଆଗେଇ ଯିବାକୁ ପଡ଼ିବ ସାର୍। ଆପଣଙ୍କୁ କଥା ଦେଉଛି, ମୋ କର୍ତ୍ତବ୍ୟରେ ମୁଁ କେବେ ଅବହେଳା କରିବିନି। ମୋତେ ଖାଲି ଆପଣଙ୍କ ଆଶୀର୍ବାଦ ଦରକାର।
ମୋ ଆଶୀର୍ବାଦ ତ ସବୁବେଳେ ତମ ଉପରେ ଅଛି ବିଜୟ, ହେଲେ ବେଳେବେଳେ ତମ ଜୀବନ ପ୍ରତି ବିପଦ ବି ଅଛି। ଡରି ନ ଯାଇ ସାମ୍ନା କରିବାକୁ ଚେଷ୍ଟା କରିବ। ଯେତେବେଳେ ଯୋଉ ପରିସ୍ଥିତିରେ ମୁଁ ଥାଏ ନା କାହିଁକି, ତମକୁ ସାହସ ଦେବା ପାଇଁ ମୁଁ ତମ ପାଖରେ ନିଶ୍ଚୟ ପହଞ୍ଚିବି।
ସେ ଆତ୍ମବିଶ୍ୱାସ ମୋ ପାଖରେ ଅଛି ସାର୍। ଯଦି ଦରକାର ପଡ଼େ ମୋ ଜୀବନ ଦେବାକୁ ମୁଁ କେବେ ପଛଘୁଞ୍ଚା ଦେବିନି ସାର୍। ଅନୁମତି ଦେଲେ ଗୋଟେ କଥା ପଚାରିବି।
ୟେସ୍।
ନାଇଁ ସାର୍, ଏମିତି ମୁଁ ଜାଣିବାକୁ ଚାହୁଁଥିଲି।
ୟେସ୍, ମୋର ବି ଜାଣିବା ଦରକାର ତମେ କ'ଣ ପଚାରିବାକୁ ଚାହୁଁଛ।
ସାର୍, ବଣ୍ଟି ସହ ଆପଣଙ୍କ ପରିବାରର ସେମିତି କିଛି ରିଲେସନ୍?
ହଠାତ୍ ଏମିତି ଗୋଟେ ପ୍ରଶ୍ନ କାହିଁକି ପଚାରିଲ?
ନାଇଁ ସାର୍, ଏମିତି କଥାଟା ଟିକେ ଅଲଗା ଅଲଗା ଥିଲା ତ।
ମାନେ କୋଉ କଥା?
ବଣ୍ଟି ବୋଧେ ଆପଣଙ୍କ ସାନ ବୋହୂର ଫ୍ରେଣ୍ଡ ହେଇ।
ନେଭର। ଏ ଭୁଲ ଧାରଣା ତମକୁ ଦେଲା କିଏ?
ମୋ ନିଜ ଆଖିରେ ଦେଖିଛି ସାର୍।
ନିଜ ଆଖିରେ ମାନେ?
କାଲି ମନ୍ଦିରରେ ବଣ୍ଟି ଅଲିଭା ମ୍ୟାଡ଼ାମଙ୍କ ଉପରେ ରଙ୍ଗ ପକେଇବା। Sorry sir.
No no no, it's okay. ମୁଁ ହୁଏତ ଜାଣିନଥିବି, ମୁଁ ପଚାରି ବୁଝିନେବି।
ମୁଁ ଏବେ ଆସୁଛି ସାର୍।
କଥା କ'ଣ କି ବାପା, କାଳେ କିଏ ରଙ୍ଗ ପକେଇଦେବ ବୋଲି ଜଗି ଜଗି ଆସୁ ଆସୁ ଟିକେ ଡେରି ହେଇଗଲା।
ତମକୁ ରଙ୍ଗ କିଏ ପକେଇଲା?
ମନା କରିଥିଲି, ହୋଲିରେ କିଏ କ'ଣ କାହା କଥା ଶୁଣୁଛି?
ମୁଁ ପଚାରୁଛି ତମକୁ ରଙ୍ଗ ପକେଇଲା କିଏ?
ସାନ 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 ପିଲା, ସେମାନେ କିଛି ଶୁଣିଲେନି।
ମହାଯଜ୍ଞ। ମହାଯଜ୍ଞ।
ହ୍ୟାଲୋ, କିଏ କହୁଛ?
ଅଲିଭା ମ୍ୟାଡ଼ାମ୍ ଅଛନ୍ତି?
ଅଲିଭା ମ୍ୟାଡ଼ାମ? ଓହୋ, ଆଚ୍ଛା, ସାନମା ତ। ଆଚ୍ଛା, ଆପଣ କିଏ କହୁଛନ୍ତି?
ମୁଁ ବଣ୍ଟି କହୁଥିଲି, ଟିକେ ଡାକିଦେଲେ।
ସାନମା, ଫୋନ ଆସିଛି। ସାନମା, ସାନମା।
ଓହୋ, କାହିଁ ଏତେ ପାଟି କରୁଛୁ? କିଏ ଫୋନ କରିଛି?
ରୁହ ରୁହ ରୁହ, ମୁଁ ଟିକେ ବୁଝିଦିଏ। ଆପଣ କିଏ କହୁଛନ୍ତି?
ତୁ ଗଲୁ ଏଇଠୁ। ହ୍ୟାଲୋ,
ମୁଁ ବଣ୍ଟି କହୁଥିଲି। ଆପଣ?
ମୁଁ ସଙ୍ଗୀତା କହୁଛି।
ଓହୋ, ମୁଁ କାଲି କଥା ହେଇଥିଲି, ଆଉ ଟିକେ କଥା ହେବାର ଥିଲା।
ହଁ ହଁ, କିନ୍ତୁ ଅଲିଭା ତ।
ଘରେ ନାହାନ୍ତି କି?
ନା ନା, ସେ ବାହାରକୁ ଟିକେ ଯାଇଛି। ସେ ଆସିଲେ ମୁଁ କହିଦେବି ତମେ ଫୋନ୍ କରିଥିଲ ବୋଲି। ତମେ ଭଲ ଅଛ ତ? ମନ୍ଦିର ଆଉ ମୁଁ ଯାଇପାରୁନି ତ, ସେଥିପାଇଁ ଦେଖା ହଉନି। ଆଚ୍ଛା, ଅଲିଭାକୁ?
ନାଇଁ ନାଇଁ, ସେମିତି କିଛି ନାହିଁ। ସେଦିନ ମନ୍ଦିରରେ ଅଜଣାତରେ ରଙ୍ଗ ପକେଇଦେଲି, ସେଇଥିପାଇଁ।
ଓହୋ, ତମେ ରଙ୍ଗ ପକେଇ ଦେଇଥିଲ?
ଅଲିଭା ମ୍ୟାଡ଼ାମ।
ଏଇ ଅଳ୍ପ ସମୟ ପରେ ଫେରିବ, ଆସିଲେ କହିଦେବି। ରଖୁଛି। ଫୋନ୍ଟା ତୋର ଥିଲା, ବଣ୍ଟି କରିଥିଲେ। ସେଦିନ ରଙ୍ଗ ପକେଇଥିଲେ ବୋଲି କ୍ଷମା ମାଗିବା ପାଇଁ ଚାହୁଁଥିଲେ। ଏ ସମାଜରେ ଗୋଟେ ନାରୀକୁ ଅବିଶ୍ୱାସୀ ଜୀବ ବୋଲି କାହିଁକି ଆଖ୍ୟା ଦିଆଯାଏ ଜାଣିଛୁ? କେବଳ ଏମିତି ସବୁ ଗୁଣ ପାଇଁ। ତୁ ବାପାଙ୍କୁ ମିଛ କହିବାକୁ ସାହସ କଲୁ କେମିତି?
ସତଟା ଯେ ମିଛ ଅପେକ୍ଷା ଭୟଙ୍କର, ଏ କଥା ତମେ ଭଲ ଭାବରେ ଅନୁମାନ କରିପାରୁଥିବ।
ଯଦି ସତକୁ ଏତେ ଭୟ, ତାହେଲେ ଏତେ କଥା ଘଟିବାକୁ ଦଉଥିଲୁ କ'ଣ ପାଇଁ?
ଜାଣି ଜାଣି ଏସବୁ କେହି ଘଟାଏନି, ଏସବୁ ଘଟିଯାଏ।
ବା, ବେପୁରୁଆ ହେଇ ଚାଲିବ, ଗୋଡ଼ ଖସିଗଲେ କ'ଣ ନା ପଡ଼ିଯିବା କାହା ହାତର କଥା?
ମୁଁ ତ ସେମିତି କିଛି ଭୁଲ କରିନି।
ସିଧା ବାପାଙ୍କୁ କହିଦେ, ଏଠି ଏମିତି ରହିବା ତୋ ଦ୍ୱାରା ଆଦୌ ସମ୍ଭବ ନୁହେଁ।
ଅପା,
ତୁ ବାପାଙ୍କୁ ମିଛ କହିବାକୁ ସାହସ କଲୁ କେମିତି?
ସତଟା ଯେ ମିଛ ଅପେକ୍ଷା ଭୟଙ୍କର, ଏ କଥା ତମେ ଭଲ ଭାବରେ ଅନୁମାନ କରିପାରୁଥିବ।
ଯଦି ସତକୁ ଏତେ ଭୟ, ତାହେଲେ ଏତେ କଥା ଘଟିବାକୁ ଦଉଥିଲୁ କ'ଣ ପାଇଁ?
ଜାଣି ଜାଣି ଏସବୁ କେହି ଘଟାଏନି, ଏସବୁ ଘଟିଯାଏ।
ବା, ବେପୁରୁଆ ହେଇ ଚାଲିବ, ଗୋଡ଼ ଖସିଗଲେ କ'ଣ ନା ପଡ଼ିଯିବା କାହା ହାତର କଥା?
ମୁଁ ତ ସେମିତି କିଛି ଭୁଲ କରିନି।
ସିଧା ବାପାଙ୍କୁ କହିଦେ, ଏଠି ଏମିତି ରହିବା ତୋ ଦ୍ୱାରା ଆଦୌ ସମ୍ଭବ ନୁହେଁ।
ଅପା,
ତୁ ନୂଆ ସ୍ୱପ୍ନ ଦେଖି ସାରିଲୁଣି।
ମାନେ?
ବଣ୍ଟିକୁ ତୁ ଭଲ ପାଉଛୁ।
ତମେ ଏମିତି କ'ଣ କହୁଛ? ମୁଁ ତାକୁ ଭଲ ପାଏନି, ଏମିତି ଖାଲି ସେ ପରିଚିତ ଯାହା।
ଖାଲି ପରିଚିତ? ଏଇ ରଙ୍ଗ ଖେଳ, ଏଇ ରାତି ଅଧରେ ଫୋନ୍ ଆଉ ଏଇ ରଙ୍ଗ ଲାଗିଥିବା ଲୁଗାକୁ ନ ଧୋଇବା, ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି?
ଅଯଥା ମୋତେ ଅପବାଦ ଦିଅନି ଅପା, ସେସବୁଠୁ ମୁଁ ଅନେକ ଦୂରରେ।
ଅଲିଭା, ମିଛ କହିବାର ଗୋଟେ ସୀମା ଅଛି। ଆମ ଘର, ଆମ ଘରର ସମ୍ମାନ, ବାପା, ବାପାଙ୍କର ପଦବୀ, ଏସବୁ ଆମ ଘରର ଲୋକଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ଏଇସବୁକୁ ତ ମୁଁ ତଳେ ପକେଇ ଦେଇନି।
ଦେଖ ଅଲିଭା, ଯଦି ତୋର ଆଉ କିଛି ଇଚ୍ଛା ଅଛି, ତାହେଲେ ଏଇ ମିଛ ଆଦର୍ଶକୁ ବଞ୍ଚେଇବାକୁ ଯାଇ ଲୁଚି ଲୁଚି ସ୍ୱପ୍ନ ଦେଖିବା ଅପେକ୍ଷା ତୋର ରୋକଠୋକ ଶୁଣେଇ ଦେବା ଉଚିତ।
ମୋର କିଛି ଇଚ୍ଛା ନାହିଁ କି କିଛି ସ୍ୱପ୍ନ ନାହିଁ। ମୁଁ ଏ ବାବଦରେ କିଛି ବି ଭୁଲ କରିନି।
ସଙ୍ଗୀତା, ସଙ୍ଗୀତା,
ବାପା, କ'ଣ କୁହନ୍ତୁ? ଚା ଆଣିବି?
ସଙ୍ଗୀତା, ସଙ୍ଗୀତା,
ଅପା ଶୋଇଛନ୍ତି, ମୋତେ କହୁନାହାନ୍ତି।
ତତେ କିଛି କହିବା ଦରକାର ନାହିଁ। ସଙ୍ଗୀତା, ସଙ୍ଗୀତା।
ମତେ ଡାକିଲେ ବାପା?
ହଁ,
କୁହନ୍ତୁ,
ତମକୁ କହିବା ଦରକାର ନାହିଁ, ଅଲିଭାକୁ କହିବି। ହେଲେ ତମେ ସବୁ କଥା ଶୁଣିବା ଦରକାର। ଅଲିଭା ଅପରାଧୀ ହେଲେ ବି ତମେ ଏସବୁର ଉତ୍ତରଦାୟୀ।
କ'ଣ ହେଇଛି?
ବାପା।
ତମେ ଏ ଘରର ବଡ଼ ବୋହୂ, ଏ ଘରର ଭଲ ମନ୍ଦ ସମ୍ମାନ ମର୍ଯ୍ୟାଦା ସବୁ ତମ ଉପରେ ନିର୍ଭର କରେ।
ହଁ, ମୁଁ ତ ଏସବୁରେ କେବେ ଅବହେଳା କରିନି।
ଅବହେଳା ତମେ କରିନ, ଅବହେଳା ତମ ଅଜାଣତରେ ହେଇଛି, ତମ ଖିଆଲି ପଣ ପାଇଁ ହେଇଛି।
ବାପା, ଯଦି ମୁଁ କିଛି ଭୁଲ କରିଛି ତାହେଲେ ସିଧା ମୋତେ କୁହନ୍ତୁ। ମୋ ପାଇଁ ଅଯଥା ଅପାକୁ ଦୋଷ ଦେବାରେ କିଛି ମାନେ ନାହିଁ।
ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି, ମୋ ସାମ୍ନାରେ ଠିଆ ହେଇ ତମେ ମୋତେ ମିଛ କହିବାକୁ ସାହସ କଲ। ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି, ଜୟପ୍ରକାଶ ତ୍ରିପାଠୀର ବିଶ୍ୱାସରେ ତମେ ମାନେ ବିଷ ମିଶାଇ ଦେବାକୁ ସାହସ କଲ।
କଥାଟା କ'ଣ କୁହନ୍ତୁ ବାପା। ଯଦି ଅଜାଣତରେ ସେ କିଛି ଭୁଲ କରିଥିବ, ତାହେଲେ ସେସବୁକୁ ସେ ସଂଶୋଧନ କରିନେବ।
ଅଜାଣତରେ ଭୁଲ କରାଯାଏନି ସଙ୍ଗୀତା, ଜାଣି ଜାଣି। ଆଉ ଏସବୁ ମୋ ପାଇଁ ଖାଲି ବିଶ୍ୱାସଘାତକତା ନୁହେଁ, ଅପମାନ ବି।
ନା ମୁଁ ଆପଣଙ୍କୁ ମିଛ କହିଛି, ନା ଆପଣଙ୍କୁ ଅପମାନିତ ହେଲା ଭଳି କିଛି ଘଟଣା ଘଟେଇଛି।
Shut up! ସେଦିନ କିଏ ତମକୁ ରଙ୍ଗ ପକେଇଥିଲା କୁହ, କୁହ, ତମ ଉପରୁ କିଏ ରଙ୍ଗ ପକେଇଥିଲା? ଓ, ଭିତରେ ଭିତରେ ଏ ଘରର ଗୋଡ଼ି ମାଟି ବି ତାକୁ ଭଲ ପାଇବାକୁ ଆରମ୍ଭ କରିଛନ୍ତି। ବିଷଧର ସାପ ଯେତେ ଉପକାରୀ ହେଲେ ବି ସୁଯୋଗ ଦେଖି ସେ ଚୋଟ ମାରେ, ଏଇଟା ତାର ଲକ୍ଷଣ।
ଅଳ୍ପ ଦବ, ଯାଚିକି ଦବ। ତମେ କଣ ମୋ ପାଖରେ ପଇସା ରଖିଥିଲ ଯେ ମୋଠୁ ନେଇଗଲ? ଏଇଠି ଏଇଥର ମୁଁ ଫାଇନାଲ କଥା କହିଦଉଛି, ତମେ ଯଦି ମତେ ପଇସା ନ ଦବ, ତମ ବାପାଙ୍କୁ କହିକି ତାଙ୍କଠୁ ମାଦା କରିଦବ।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।